ପୁରୀରେ ତିନି ଭଉଣୀଙ୍କ ଯାତ୍ରା ଧୁମଧାମର ସହିତ ପାଳନ କରାଯାଉଛି। ପୁରୀ ପବିତ୍ର କାଳୀପୂଜାରେ ପୁରୀ ଜିଲ୍ଲାରେ ତିନି ଭଉଣୀଙ୍କ ଯାତ୍ରା ସୁରୁଖୁରୁରେ ପାଳନ କରାଯାଇଛି। କାଳୀପୂଜାରେ ବୀରପ୍ରତାପପୁରରେ ଥିବା ବଡ଼ ଭଉଣୀ କାମରୂପା, ସୋମଯାଜପୁରରେ ଥିବା ମଝିଆ ଭଉଣୀ ଉଗ୍ରତାରା ଏବଂ ବୀର ଗୋବିନ୍ଦପୁରରେ ଥିବା ସାନ ଭଉଣୀ ମା ଦକ୍ଷିଣକାଳୀଙ୍କ ପୂଜା ଧୁମଧାମର ସହିତ ପାଳନ କରାଯାଉଛି। ଆଜି ରାତିରେ ତିନି ଭଉଣୀଙ୍କୁ ବିରାଟ ପଟୁଆରରେ ଚନ୍ଦନପୁରସ୍ଥିତ ଭାର୍ଗବୀ ନଦୀରେ ବିସର୍ଜନ କରାଯିବ। ଆଜି ତିନି ଭଉଣୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ପବିତ୍ର କାଳୀପୂଜାରେ ପୁରୀ ଜିଲ୍ଲାରେ ଏହି ତିନି ଭଉଣୀଙ୍କ ପୂଜା ଧୁମଧାମରେ କରାଯାଇଥିଲା। ମୂର୍ତ୍ତି ତିଆରିଠାରୁ ଚକ୍ଷୁରୋପଣ ଇତ୍ୟାଦି ନୀତି ସୁରୁଖୁରୁରେ କରାଯାଇଥିଲା। ଆଜି ପ୍ରତି ଦେବୀପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଗହଳିରେ ପ୍ରଶାସନ ନିୟମ ମାନି ଧାଡ଼ିରେ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗତକାଲିଠାରୁ ମା ଦକ୍ଷିଣକାଳୀଙ୍କର ପୂଜା ଆରମ୍ଭ ହେଇଛି। এই ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମୁଁ ଆଡ଼ିସନାଲ ଏସ୍ପି ଜଣେ, ତିନି ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଏଏସ୍ଆଇ ସବ୍ ଇନ୍ସପେକ୍ଟର ର୍ୟାଙ୍କର 23 ଜଣ, ପାଞ୍ଚ ପ୍ଲାଟୁନ୍ ଫୋର୍ସ, 90 ଜଣ ହୋମଗାର୍ଡ଼ ଆଉ ଓଆର କନେଷ୍ଟବଳ, ଏମାନେ ଡ୍ୟୁଟିରେ ମୁତୟନ ଅଛନ୍ତି। ଆମର ଦୁଇ ମାନେ ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି ହେଉଛି, ଦୁଇଟି ସିଫ୍ଟରେ କରୁଛନ୍ତି ଡ୍ୟୁଟି। ଦୁଇ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଥମ ହେଲା ଟ୍ରାଫିକ୍ ଗାଡ଼ି ଯାନବାହନ ନିୟନ୍ତ୍ରଣ ପାଇଁ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି ଆମର ଗେଟ୍ ପାଖରେ, ଆମେ ଦେଖିବେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ସେଠି ଯେତେ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ଆସୁଛି, ଆମେ ସେଠି ସବୁ ପାର୍କିଂ କରାହେଉଛି, ବ୍ୟବସ୍ଥା ହେଇଛି। ଏବଂ ଇମର୍ଜେନ୍ସି ଗାଡ଼ି, ଯେଉଁମାନେ କିଛି ଇମର୍ଜେନ୍ସି ଗାଡ଼ି ଆସୁଛି, ସେମାନେ ମନ୍ଦିର ପାଖରେ ଆପଣ ସେପଟେ ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ପାର୍କିଂ କରି ଗାଡ଼ି ସେମାନେ ଗାଁ ଭିତରେ ଚାଲି ଚାଲିକି ଆସୁଛନ୍ତି, ଏଠି ଦର୍ଶନ କରି ସେମାନେ ପୁଣି ଫେରି ଯାଉଛନ୍ତି, ଗାଡ଼ି ନେଇ ଫେରି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏତେ ଜନସମାଗମ ହେଇନାହିଁ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବହୁତ ଅଧିକା ଲୋକ ହେବେ ଏବଂ ସେୟାକୁ ଏଇ ପୋଲିସ ବ୍ୟବସ୍ଥା ଆମେ ଶୃଙ୍ଖଳିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲାଇନ୍ ମାଧ୍ୟମରେ ଦର୍ଶନ କରୁଛନ୍ତି।
ମୁଁ ଲକ୍ଷ୍ମୀକାନ୍ତ ନନ୍ଦ, ଘର ବୀରଗୋବିନ୍ଦପୁର, ସ୍ୱର୍ଗତ ଲିଙ୍ଗନାଥ ନନ୍ଦଙ୍କର ଅଣନାତି, ଯିଏ ଠାକୁରାଣୀକୁ ବସେଇଥିଲେ, ପ୍ରତିଷ୍ଠା କରିଥିଲେ। ନିଆରା ପୂଜା ରାତି 12ଟାରେ, ଅମାବାସ୍ୟା ତିଥି ରାତି 12ଟାରେ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ ପୁଷ୍ମାଣ୍ଡ ବଳି, ପୁଷ୍ମାଣ୍ଡ ବଳି ପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି, ପଶୁ ବଳି ପୂଜା ପରେ ସନ୍ଧୂପ, ବଡ଼ସିଂହାର କରାଯାଇକିରି ବଳି ଭୋଗ କରାଯାଇକିରି ତାକୁ ପୌଢ଼ କରାଯାଏ। ଏକ ଘଣ୍ଟା ପରେ ତାଙ୍କୁ ବିସର୍ଜନ ହୋମ କରାଯାଇକିରି ବିସର୍ଜନ କରାଯାଏ।
ବସନ୍ତ କୁମାର ଆଚାର୍ଯ୍ୟ, ଏ ଠାକୁରାଣୀର ଆଦ୍ୟ ସେବକ। ଏ ପୂଜାର 2 ଦିନ ଯୋଉ ବିଧି ଚାଲିଛି, ଏ ପୂଜା ଆମର ପ୍ରଥମରେ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ ପରେ ଠାକୁରାଣୀର ଯେଉଁଭଳି ଅଛି, ଦାନ୍ତ ଘଷିବା ଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଜିନିଷ କରାଯାଏ। କରାଗଲା ପରେ ତାପରେ ଚକ୍ଷୁଦାନ ହୁଏ। ଚକ୍ଷୁଦାନ ପରେ ପରେ ବଳି ପଡ଼େ ଆମର ପୁଷ୍ପାଣ୍ଡ ବଳି, ଆଖୁ, କାକୁଡ଼ି, ପାଣି କଖାରୁ ବଳି ପଡ଼େ। ତାପରେ ଭୋଗ ଚାଲିଲା। ତାପରେ ଆସିଯିବ କ'ଣ ନା ଆମର ବଳି ଭୋଗ ପାଇଁକା ଗୋଟେ ଭୋଗ ଆସିଯିବ, ଯୋଉ ବଳି ଦିଆଯାଇଥାଏ, କାକୁଡ଼ି, ଅଦା, ଆଖୁ ବଳି ପଡ଼ିଯିବ। ବଳି ପଡ଼ିଗଲା ପରେ ତାପରେ ଆସିଯିବ କ'ଣ ନା ସାଣ ଭୋଗ, ସନ୍ଧୂପ ଆସିଯିବ। ସନ୍ଧୂପଟା ପରେ ତାପରେ ଠାକୁରାଣୀର ଆସିଯିବ ଆମର ବିସର୍ଜନ ହୋମ, ଯାହାକୁ କୁହାଯାଉଛି ଶାନ୍ତି ହୋମ। ଶାନ୍ତି ହୋମ ସରିଗଲା ପରେ ତାପରଠୁ ଦର୍ଶନ ଆରମ୍ଭ କରାଗଲା।
ଏ ଯୋଉ ପୂଜା ବିଧି ସବୁ ଅଛି, ତ ପଶୁ ବଳି ଯୋଉ ଦିଆଯାଉଛି, ଏଠି ସେଭଳିଆ କିଛି ଅଛି କି?
ନାଇଁ, ସେଭଳିଆ କିଛି ଜାଗାରେ ନାହିଁ ପଶୁ ବଳି ପଡ଼ିବା ପାଇଁ। ଆମର ଆଖୁ, କାକୁଡ଼ି, ଅଦା, ପାଣି କଖାରୁ ଏଇ ଜିନିଷ ପୁଷ୍ପାଣ୍ଡ ବଳି ଆମର ସେଠି ଦିଆଯାଏ। ଚକ୍ଷୁଦାନ ପରେ ମାର ବିରି, ଉଷୁନା ଚାଉଳ ରହିଥିବ ସେଇ ପାଖରେ। ତାପରେ ଯୋଉ ଆମର ପାଣି କଖାରୁ, ଆଖୁ, ଅଦା, କାକୁଡ଼ି, ସେ ଜିନିଷକୁ ପୁଷ୍ପାଣ୍ଡ ବଳି ହିସାବରେ ଆମେ ତାକୁ ପ୍ରଦାନ କରୁ।
ତିନି ଭଉଣୀଙ୍କର ବିସର୍ଜନ କିଭଳି ଭାବରେ କରାଯାଏ?
ତିନି ଭଉଣୀଙ୍କର ବିସର୍ଜନ ହଉଛି ଗୋଟାଏ ଢାଞ୍ଚା, ଗୋଟାଏ ରୁଲରେ ଯାଉଛି ଜିନିଷ। ତିନି ଭଉଣୀଙ୍କର ପ୍ରଥମେ ଯିବ ବଡ ଭଉଣୀ ଆଗ ବିସର୍ଜନ ହବ ନଦୀ ଘାଟରେ, ଦେବୀ ଘାଟ, ଭାର୍ଗବୀ କୂଳରେ। ତାପରେ ମଝିଆଣୀ ଭଉଣୀ ଯିବ, ତାଙ୍କର କାମ ସରିଲା ପରେ ତାପରେ ଦକ୍ଷିଣକାଳୀ ସାନ ଭଉଣୀ ପଛରେ ଫେରି ଆସିବ। ପ୍ରଥମରେ ମା ଦକ୍ଷିଣକାଳୀ ପୀଠ ଛାଡ଼ିବ ରାତ୍ରି 9ଟାରେ। ରାତ୍ରି 9ଟାରେ ପୀଠ ଛାଡ଼ିଲା ପରେ ତାଙ୍କ ଗାଁର ପ୍ରଶାସନ, ତାଙ୍କ ଗାଁର ଦୁଆରୀ ଭୋଗ ଖାଇ ଖାଇ ଆମର ଗାଁ ମୁଣ୍ଡରେ ପହଞ୍ଚିଲା ପରେ ଆମେ ଏଠୁ ପୀଠ ଛାଡ଼ିଥିବୁ ରାତ୍ରି 1ଟାକରେ। ଏଠୁ ସେମାନେ କାମ ସାରିକରି, ଆମେ ଏଠୁ କାମ ସାରି ଠାକୁରାଣୀ ନେଇ ଆମର ରାସ୍ତାରେ ଏନ୍ଏଚ୍ ଉପରେ ପହଞ୍ଚି, 300 ଜାତୀୟ ନମ୍ବର ରାଜପଥ ଉପରେ ପହଞ୍ଚିଲା ବେଳକୁ ସିଏ ଆମ ପାଖରୁ କିଛି ଅନେକ ଦୂରରେ ରହିଥିବ। ଆମେ ରୋଡକୁ ଏଣ୍ଟ୍ରି ହେଲା ପରେ, ରାସ୍ତାକୁ ଏଣ୍ଟ୍ରି ହେଲା ପରେ ସେ ଆମ ସହିତ ମିଶିବ। ସେଠି ଗୋଟେ ବହୁତ ଆଳତି କରାଯାଏ, ଯାହାଫଳରେ କି ସେ ଆଳତିଟା ବହୁତ ମନୋରମନ ହେଇଥାଏ। ସେ ଜିନିଷ ଠାକୁରାଣୀର, ଏ ଠାକୁରାଣୀର ମଝିଆଣୀ ଭଉଣୀ ସାନ ଭଉଣୀକି ଆଦର କରିବ, ସାନ ଭଉଣୀ ମଝିଆଣୀ ଭଉଣୀକି ବି ଆଦର କରିବ। ତାପରେ ସେଠୁ ମଝିଆଣୀ ଭଉଣୀ ଆଗେ ଚାଲିଲା, ସାନ ଭଉଣୀ ଆମର ପଛେ ଚାଲିଲା। ଗଲାବେଳେ ସେଭଳି ବଡ଼ ଭଉଣୀ ବି ଅପେକ୍ଷା କରି ରହିଥିବ, କେହି କାହାକୁ ଟିକେ ଛାଡ଼ିକି ଯିବେନି। ବଡ଼ ଭଉଣୀ ବି ଅପେକ୍ଷା କରି ରହିଥିବ, ସାନ ଭଉଣୀ ମଝିଆଣୀ ଭଉଣୀ ପହଞ୍ଚିଲା ପରେ ତାର ସେଠି ଗୋଟେ ଭେଟ ଆଳତି ହେବ। ସେମିତି ମାଳ ଫିଙ୍ଗା ଫିଙ୍ଗି କରାଯିବ, ଏ ଠାକୁରାଣୀ ପାଖକୁ ସେ ଠାକୁରାଣୀ, ସେ ଠାକୁରାଣୀ ପାଖକୁ ଏ ଠାକୁରାଣୀ। ତାପରେ ସେମାନେ କଣ କରିବେ ନା, ସେଠି ଗୋଟେ ଭେଟ ଆଳତି ବୋଲି କୁହାଯାଉଛି, ଯାହାଫଳରେ କି ପୂଜକ ସେଠି କାହାଳି ବା ଆମର ବାଜା ଆଉ ଘଣ୍ଟ କୀର୍ତ୍ତନ ଏଇଭଳିଆ ଜିନିଷରେ ଗୋଟେ ଭେଟ ଆଳତି କରାଯାଏ, ଯୋଉ ଭେଟ ଆଳତି କି ହଜାର ହଜାର ଲୋକ ଦେଖିବା ପାଇଁ ସେଠାରେ ରୁଣ୍ଡ ହୋଇଥାନ୍ତି। ତାପରେ ସେଠାରୁ ସେମାନେ ଆସ୍ତେ ବଡ ଭଉଣୀ ଆଗେ ଚାଲିଲା, ଦେବୀଘାଟରେ ପହଞ୍ଚିଲା, ତାର ବିସର୍ଜନ ସେ କାମ ସରିଲା ପରେ ସାନ ମଝିଆଣୀ ଭଉଣୀ ପହଞ୍ଚିଲା। ମଝିଆଣୀ ଭଉଣୀ ବିସର୍ଜନ କାମ ସରିଲା ପରେ ମା ଦକ୍ଷିଣକାଳୀ ପଛେ ପଛେ ତାର ପହଞ୍ଚିଯିବ।